ଶ୍ରୀମନ୍ଦିର ରତ୍ନଭଣ୍ଡାରର ରତ୍ନ ଅଳଙ୍କାର ଗଣତି ଏବଂ ମେଳକ ପ୍ରକ୍ରିୟାର ଆଜି ହେଉଛି ଏକାଦଶ ଦିନ। ଗତକାଲି ସୁଦ୍ଧା ଭିତର ରତ୍ନଭଣ୍ଡାର ଅଳଙ୍କାର ଗଣତିର ପଞ୍ଚମ ଦିନ ଶେଷ ହୋଇଥିବା ବେଳେ ଆଜି ଏ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରାଯିବ। ଏକାଦଶ ଦିନର ଗଣତି ପାଇଁ ପ୍ରଶାସନ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଉଛି। ଗତକାଲି ମହାସ୍ନାନ ନୀତି ଯୋଗୁଁ ଗଣତି ସମୟ ସଂକୁଚିତ ହୋଇଥିଲା। ତେଣୁ ଗଣତି ପ୍ରକ୍ରିୟା ଶେଷ ରହିବା ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଭିତର କାଠ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ ରହିବ। ଭକ୍ତମାନେ କେବଳ ବାହାର କାଠରୁ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଆଜି ମଧ୍ୟ ମଧ୍ୟାହ୍ନ ଧୂପ ନୀତି ଶେଷ ହେବା ପରେ ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଉପସ୍ଥିତିରେ ଗଣତି କାର୍ଯ୍ୟ ଆରମ୍ଭ କରାଯିବ। 1978 ମସିହା ତାଲିକା ଅନୁସାରେ ଅଳଙ୍କାରଗୁଡ଼ିକର ମେଳକ କରାଯାଉଛି। ଏହା ସହିତ ସ୍ୱଚ୍ଛତା ପାଇଁ 3D mapping, videography, photography ଏସବୁ କିଛି କରାଯାଉଥିବା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ଚଳିତ ମେ ମାସ ମଧ୍ୟରେ 9 ଦିନ ଧରି ଏ ଗଣତି କାର୍ଯ୍ୟ ଜାରି ରହିବା ନେଇ ଲକ୍ଷ୍ୟ ରଖାଯାଇଛି, ଯେପରି ସମସ୍ତ ଅଳଙ୍କାର ସୂକ୍ଷ୍ମ ଯାଞ୍ଚ ଶେଷ ହୋଇପାରିବ। ସେପଟେ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଉଛି। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି କାର୍ଯ୍ୟ ଆରମ୍ଭ କରାଯାଇଛି ଏବଂ ବିଶେଷ ଭାବରେ ଫଟୋଗ୍ରାଫି, ଭିଡିଓଗ୍ରାଫି, 3D mapping ଏ ସବୁ କିଛି କରାଯାଉଛି। ଏ ପ୍ରକ୍ରିୟା କେତେ ସମୟ ପର୍ଯ୍ୟନ୍ତ ଚାଲିବ ଏବଂ କଣ ରହୁଛି ଅପଡେଟ୍ ଏ ବାବଦରେ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ 1978 ମସିହା ତାଲିକା ଅନୁଯାୟୀ ସମସ୍ତ କାର୍ଯ୍ୟ କରାଯାଉଛି ଏବଂ ମେଳକ କରାଯାଉଛି ବର୍ତ୍ତମାନ 2026ରେ, ଏବଂ ତାର ଭିତରେ ଆପଣ ଜାଣନ୍ତି ଚଳନ୍ତି ଭଣ୍ଡାର ଶେଷ ହୋଇସାରିଛି, ବାହାର ଭଣ୍ଡାର ଶେଷ ହୋଇଛି, ଏବେ ଭିତର ଭଣ୍ଡାର ଗଣତି କାର୍ଯ୍ୟ ଜାରି ରହିଛି। ତାର ଭିତରେ ଆଜି ହେଉଛି ଦ୍ୱାଦଶ ଦିନ ରହିଛି ଏବଂ ତାର ଭିତରେ ଆଜି ମହାପ୍ରଭୁଙ୍କର ଯେହେତୁ ଭିତର ଚନ୍ଦନ ଚାଲିଛି ଏବଂ ସେଇ ଭିତରେ ମଧ୍ୟାହ୍ନ ଧୂପ ସରିବା ପରେ ଏବଂ କାହିଁକିନା ନୀତି ଯେଭଳି ପରେ ବ୍ୟାଘାତ ନ ହୁଏ ସେଇ ଦୃଷ୍ଟିରୁ ମଧ୍ୟାହ୍ନ ଧୂପ ପରେ ଏହି ସ୍ୱତନ୍ତ୍ର ଟିମ୍ ଯିବେ, ପୁଣି ଥରେ ଗଣତି ମଣତି କାର୍ଯ୍ୟ ଆରମ୍ଭ କରିବେ। ଏବଂ ତାର ଭିତରେ କାହିଁକିନା ଏଇ ଯେଉଁ ମଇ ମାସ ରହିଛି ତା ଭିତରେ 9 ଦିନର କାର୍ଯ୍ୟ ରହିବ। ଆମେ ଚେଷ୍ଟା କରିବା, ମୋ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଯୋଡ଼ି ହୋଇଛନ୍ତି, ଆମେ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେଇପାରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଯେହେତୁ ବୁଲେଟିନ୍ ଜାରି ରହିଛି, ତା ଭିତରେ ଆଜି ମଧ୍ୟ ଦ୍ୱାଦଶ ଦିନର ଗଣତି ମଣତି କାର୍ଯ୍ୟ ଜାରି ରହିଛି।
ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆପଣ ଯେମିତି କହିଲେ, ଆଜି ବି ଦ୍ୱାଦଶ ଦିନରେ ଗଣତି ପ୍ରକ୍ରିୟା ଜାରି ରହିବ। ଯେଉଁଠୁ ଅସମ୍ପୂର୍ଣ୍ଣ ଥିଲା ଆମର କାମ, ସେଇଠୁ ପୁଣି ଆରମ୍ଭ ହେବ।
ସାର୍, ବିଶେଷ ଭାବେ ଯେହେତୁ ନୀତି ବହୁଳ ରହିଛି ଦିନମାନଙ୍କରେ, ତାକୁ କେମିତି ଗୋଟେ ପରିଚାଳନା କରାଯାଉଛି?
ଏବେ ଚନ୍ଦନ ଯାତ୍ରା ସମୟରେ ନୀତି ବହୁଳତା ଥାଏ। ବାହାର ଚନ୍ଦନ ଯାତ୍ରାରେ ତ ଆମେ ନୀତି ବହୁଳତା ପାଇଁ ରତ୍ନଭଣ୍ଡାର ଗଣତି ପ୍ରକ୍ରିୟା ବନ୍ଦ ରଖିଥିଲେ ଏବଂ ଏବେ ଆଜି ଭିତର ଚନ୍ଦନ ଯାତ୍ରାର ଦ୍ୱିତୀୟ ଦିବସ, ତେଣୁ ନୀତି ବହୁଳତା ପାଇଁ ଆପଣ ନିଜେ ଜାଣିଛନ୍ତି ଜାତ ଭୋଗ ଏବଂ ଚନ୍ଦନ ଲାଗି ଏବଂ ଅନ୍ୟାନ୍ୟ ଯାହା ବି ଅଛି ଆଲଟ ଲାଗି ଇତ୍ୟାଦି ନୀତି ସ୍ୱତନ୍ତ୍ର ଭାବରେ ଅଧିକ ରହିଛି। ସେଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିଥିଲେ ଏବଂ ଏବେ ବା ଭିତର କାଠରେ ଦର୍ଶନ ବନ୍ଦ ରହିଛି।
ଯେହେତୁ ଗତକାଲି ସେବାୟତ ସହିତ ଆଲୋଚନା କରିକି ଆଜିଠାରୁ
ସେବାୟତମାନଙ୍କ ସହିତ ଆମେ ଆଲୋଚନା କରିଥିଲୁ, ତାଙ୍କର ପରାମର୍ଶ ଅନୁସାରେ ଭିତର କାଠ ଦର୍ଶନ ବନ୍ଦ ରହିଛି। ସାମୟିକ ଭାବରେ ଏଇଟା ରହିଛି। ଯେଉଁଦିନ ଗଣତି ପ୍ରକ୍ରିୟା ଚାଲିବ ଏଇ ଭିତର ଚନ୍ଦନ ଯାତ୍ରା ସମୟରେ, ସେହି ସମୟରେ ହିଁ ଏଇଟା ହେବ, ଯଦ୍ୱାରା କି ଅଧିକ କିଛି ସମୟ ପାଇବୁ ଆମେ। କୌଣସି ହିସାବରେ କିଛି ବି ମୁହୂର୍ତ୍ତ ତାକୁ ସମସ୍ତ ମୁହୂର୍ତ୍ତକୁ ଆମେ ଉପଯୋଗ କରିବା ପାଇଁ ଚାହୁଁଛୁ, କାରଣ ଏବେ ଭିତର ଚନ୍ଦନ ଯାତ୍ରା ସମୟରେ ଅଲଗା ସମୟ ହେଇଥିଲେ ହୁଏତ ଆମେ ବନ୍ଦ କରିଦେଇ ପାରିଥାନ୍ତୁ, କିନ୍ତୁ ଯେହେତୁ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ପରିଚାଳନା କମିଟି ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟାକୁ ଗୁରୁତ୍ୱ ଦେଉଛନ୍ତି, ତେଣୁ ଆମେ ସମସ୍ତ ସମୟକୁ ଉପଯୋଗ କରିବା ପାଇଁ ଚାହୁଁଛୁ।
ସମୟ ସପକ୍ଷେ କେବେ ସରିବ ଏ ପ୍ରକାର ଗୋଟେ ଆଶା ରଖିବା?
ସୀମାଞ୍ଚଳ ମୋଟେ କହିହେବ ନାହିଁ, ଏଇଟା କେବେ କାହାରି କହିବା ଧୃଷ୍ଟତା ହେବ। ଏବଂ ଆମେ ଯେତେବେଳେ ବି ଗଣତି ପ୍ରକ୍ରିୟା ଯାଉଛୁ, ବହୁତ ସମୟ ସାପେକ୍ଷ ପ୍ରକ୍ରିୟା, ନିର୍ଭୁଲ ଭାବରେ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ଏହା କରାଯାଉଛି। ମହାପ୍ରଭୁଙ୍କୁ ସମସ୍ତେ
ଅନୁଭୂତିରେ ନେବି, ଯେହେତୁ ରତ୍ନଭଣ୍ଡାର କାର୍ଯ୍ୟ ଯେତେବେଳେ ଆପଣମାନେ କରନ୍ତି ସେତେବେଳେ ମନ ଭିତରେ ଗୋଟେ ସମର୍ପଣ ଭାବ ଆସେ।
ସମର୍ପଣ ଭାବ ତ ସମସ୍ତଙ୍କର ରହିବ। ଆପଣମାନେ ବି ଯେଉଁମାନେ ଏଇ ଜିନିଷ ରିପୋର୍ଟିଂ କରୁଛନ୍ତି, ଏଇଟା ଆମେ ଭାବୁଛୁ ଯେ ଆପଣଙ୍କର ବି ଏହା ନୀରବ ସେବା। ସମସ୍ତେ ଆମେ ଏଇ ପ୍ରକ୍ରିୟାରେ ସାମିଲ ହେଇଥିବାରୁ ନିଜକୁ ସୌଭାଗ୍ୟଶାଳୀ ମନେ କରୁଛୁ।
ଏତେ ବଡ଼ ଗୁରୁ ଦାୟିତ୍ୱ।
ନିଶ୍ଚିତ ଭାବରେ ଗୁରୁ ଦାୟିତ୍ୱ। ଆମେ ମହାପ୍ରଭୁଙ୍କ ପାଦ ପଦ୍ମରେ ପ୍ରଣିପାତ କରୁଛୁ ଯେ ଆମକୁ ଏଇ ଦାୟିତ୍ୱ ଦେଇଛନ୍ତି। ବହୁତ ଧନ୍ୟବାଦ।
ସମୟ ଆମେ ପ୍ରତିକ୍ରିୟା ନେଉଥିଲେ ସାର୍ଙ୍କର, ଯେଭଳି ଭାବରେ ଇଏ କାର୍ଯ୍ୟ ଜାରି ରହିବ ସେଥିପାଇଁ ସମସ୍ତ ଟିମ୍ ମଧ୍ୟ ପହଞ୍ଚି ସାରିଲେଣି ଏବଂ ମଧ୍ୟାହ୍ନ ଧୂପ ଅର୍ଥାତ୍ କହିପାରିବା ଆପାତତଃ 3ଟାରୁ 4ଟା ଭିତରେ ଇଏ କାର୍ଯ୍ୟ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ପହଞ୍ଚି ସାରିଲେଣି ଏବଂ ପ୍ରାୟତଃ 2:30ରୁ 3ଟା ଭିତରେ ଶ୍ରୀମନ୍ଦିର ଭିତରେ ମାନେ ପ୍ରବେଶ କରିବେ, ତାପରେ ଏ କାର୍ଯ୍ୟ ଆରମ୍ଭ କରାଯିବ। ଯେହେତୁ ମହାପ୍ରଭୁଙ୍କର ଭିତର ଚନ୍ଦନ ନୀତି ଜାରି ରହିଛି ଏବଂ ନୀତିକୁ ଦୃଷ୍ଟିରେ ରଖି, ସାଧାରଣ ଭକ୍ତଙ୍କର ଦର୍ଶନକୁ ଦୃଷ୍ଟିରେ ରଖି, ଇଏ ତମାମ ଦିଗରେ ଦୃଷ୍ଟି ରଖି ଇଏ କାର୍ଯ୍ୟ କିଭଳି ଭାବରେ କରାଯିବ ତା ଉପରେ ବେଶ ଗୁରୁତ୍ୱ ଦେଇଛି। ଏବଂ ସବୁଠାରୁ ବଡ଼ କଥା, ଆଜିଠାରୁ ବାହାର କାଠ ଦର୍ଶନ ହେବ ଏବଂ ଯେତେବେଳେ କାହିଁକିନା ଗତକାଲି ଆପଣ ଜାଣିଥିବେ ଯେହେତୁ ବଡ଼ ମହାସ୍ନାନ ହେଇଥିଲା ଭିତର କାଠ ସମୟରେ।
ସେଥିପାଇଁ କମ୍ ସମୟ ମିଳିଲା, ଯେହେତୁ 2 ଘଣ୍ଟା ଧରି ଦର୍ଶନ ମଧ୍ୟ ବନ୍ଦ ରହିଲା। ସେହି ଦୃଷ୍ଟିରୁ ସେବାୟତଙ୍କ ସହିତ ଆଲୋଚନା କରିକି ଆଜିଠାରୁ ଯେତେ ଦିନ ପର୍ଯ୍ୟନ୍ତ ଗଣତି ମଣତି ଜାରି ରହିବ, ପ୍ରାୟତଃ ସେତେ ଦିନ ପର୍ଯ୍ୟନ୍ତ ଇଏ ଭିତର କାଠ ଦର୍ଶନ ବନ୍ଦ ରହିବ, ବାହାର କାଠ ଦର୍ଶନ ରହିବ ଏବଂ ଗଣତି ମଣତି ସରିବା ପରେ ଯଦି ବିଧି ମୁତାବକ ଥାଏ ତାହେଲେ ଭିତର କାଠ ଦର୍ଶନ କରାଯିବ। ଏବଂ ଇଏ ଯେଉଁ ମଇ ମାସ ରହିଛି, ତାର ଭିତରେ 9 ଦିନର ଗଣତି ମଣତି ପାଇଁ ସମୟ ଧାର୍ଯ୍ୟ କରାଯାଇଛି।
ନିହାତି ଭାବରେ ମେ ମାସରେ 9 ଦିନର ଗଣତି ମଣତି ପାଇଁ ସମୟ ଧାର୍ଯ୍ୟ କରାଯାଉଛି ଏବଂ କିଭଳି ଭାବରେ ସୁଚାରୁ ରୂପେ କାର୍ଯ୍ୟ କରାଯିବ ତାପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି ଏବଂ ଏସ୍ଓପିକୁ ମଧ୍ୟ ଫଲୋ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.